ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ବୁଧଙ୍କ ଚଳନ। ଆପଣଙ୍କର ଆସନ୍ତା ଜାନୁଆରୀ 4 ତାରିଖ ବୁଧଙ୍କର ଚଳନ ଅଛି। ଏହି ବିଷୟରେ ଆଜିର ବିଷୟବସ୍ତୁ ମକର ରାଶି ଭାଗ୍ୟାଧିପତି ବୁଧଙ୍କର ଚଳନ ଇଏ ମନେ ପକେଇଦିଏ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସକ୍ସେସ୍ ଇଏ ବିଧିର ବିଧାନ। ଇଏ ବୁଧ ମନେ ପକାଇ ଦିଅନ୍ତି ମକର ରାଶି ବ୍ୟକ୍ତିବିଶେଷଙ୍କୁ। ଆମେ ବି ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମକର ରାଶି ଶନି ଶାସନାଧୀନ ରାଶି, ଇଏ ପୃଥିବୀ ତତ୍ତ୍ୱ ରାଶି। ଆଉ ଶନି ସପ୍ତାହ ରହିଛି 3 ମାସ ପିରିୟଡ଼ ମକର ରାଶି ପାଇଁ। ମାର୍ଚ୍ଚ 29ରେ ଶନି ସପ୍ତାହର ଅନ୍ତ ସରିବ, ଅନ୍ତ ଘଟିବ ଏବଂ ଏହି ଅବକାଶରେ ଆସନ୍ତା 28 ତାରିଖ ଶୁକ୍ରଙ୍କ ଚଳନ ହେବ। ଆପଣଙ୍କର ମକରରୁ କୁମ୍ଭକୁ ଯିବେ ଏବଂ ବୁଧ ଆସନ୍ତା ଜାନୁଆରୀ 4 ତାରିଖ ବୁଧ ବିଛା ରାଶି ଛାଡ଼ି, ଏକାଦଶ ସ୍ଥାନ ଛାଡ଼ି ଦ୍ୱାଦଶ ସ୍ଥାନକୁ ଆସିବେ। ଦ୍ୱାଦଶ ସ୍ଥାନରେ ଅଛନ୍ତି ରବି, ରବିଙ୍କ ସହିତ ମିଳିତ ହେବେ। ତେଣୁ ଇଏ ହେଲା ମକର ରାଶିର କଥା। ମକର ରାଶିର ଯୋଗକାରକ ହେଉଛନ୍ତି ଆପଣଙ୍କର ଶନି, ଯୋଗକାରକ ଶୁକ୍ର ଏବଂ ଯୋଗକାରକ ବୁଧ। ତିନୋଟି ଯାକ ଗ୍ରହ ଆପଣଙ୍କ ପାଇଁ ଯୋଗକାରକ। ବର୍ତ୍ତମାନ ଯେତେବେଳେ ଶୁକ୍ର ଆପଣଙ୍କ ଲଗ୍ନ ସ୍ଥାନରେ ଅଛନ୍ତି, ମକର ସ୍ଥାନରେ ଅଛନ୍ତି, ଆସନ୍ତା ଆଉ 4 ଦିନ ପରେ ସିଏ ଯିବେ କୁମ୍ଭକୁ, ଆପଣଙ୍କ ଦ୍ୱିତୀୟ ସ୍ଥାନକୁ। ଏବେ ଶୁକ୍ରଙ୍କ ଉପରେ ଦୃଷ୍ଟି ରହିଛି କେତୁଙ୍କର। ତେଣୁ ଶୁକ୍ର ଯାହା ଫଳ ଦେବା କଥା ଦେଇପାରୁନାହାନ୍ତି। ତେଣୁ 28 ତାରିଖ ଯେତେବେଳେ ଶୁକ୍ର ପଳେଇଯିବେ, ଶନିଙ୍କ ସହିତ ମିଳିତ ହେବେ। ଶନିଙ୍କର ମିତ୍ର ଶୁକ୍ର, ସବୁବେଳେ ଶନି ଶୁକ୍ରଙ୍କ ସହଯୋଗ ଲୋଡ଼ନ୍ତି। ତେଣୁ ଶୁକ୍ର ପଳେଇଯିବେ, ଶନିଙ୍କ ସହିତ ମିଳିତ ହେବେ। କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ, କେବଳ କର୍କଟରେ ଥିବା ମଙ୍ଗଳଙ୍କ ଦୃଷ୍ଟି ପଡ଼ିବ। ତାପରେ 4 ତାରିଖ ଆପଣଙ୍କର ବିଛାରେ ଅଛନ୍ତି ବୁଧ, ଶୁଭ ସ୍ଥାନରେ ଅଛନ୍ତି ବୃହସ୍ପତିଙ୍କର ଦୃଷ୍ଟିରେ, କିନ୍ତୁ ସିଏ ଆସିବେ ଦ୍ୱାଦଶ ସ୍ଥାନକୁ, ରବିଙ୍କ ସହିତ ମିଳିତ ହେବେ। ତେଣୁ ଶୁକ୍ର ଏବଂ ବୁଧ ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତି ସହଯୋଗ କରିବେ। ବୁଧ ମନେ ରଖନ୍ତୁ, ଯେତେ ଦ୍ୱାଦଶକୁ ଆସନ୍ତି, ଦ୍ୱାଦଶରେ ରହିଛନ୍ତି ରବି। ରବି ହେଲେ ଆତ୍ମାକାରକ ଗ୍ରହ, ଆତ୍ମାର ମାଲିକ ହେଲେ ରବି। ଯେତେବେଳେ ବୁଧ ଆସି ତାଙ୍କ ସହିତ ମିଳିତ ହୁଅନ୍ତି ଦ୍ୱାଦଶ ସ୍ଥାନରେ, ମୁଖ୍ୟତଃ ଦ୍ୱାଦଶ ସ୍ଥାନରେ ବୁଧ ମନେ ପକାଇ ଦିଅନ୍ତି ମକର ରାଶି ବ୍ୟକ୍ତିବିଶେଷଙ୍କୁ, ଭାଗ୍ୟର ମାଲିକ ଆମେ ହେଇପାରୁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସକ୍ସେସ୍ ଇଏ ହେଲା ବିଧିର ବିଧାନ। ଇଏ ଆପଣଙ୍କର ପ୍ରାରବ୍ଧର କର୍ମର ଫଳ। ଇଏ ବୁଧ ମନେ ପକାଇ ଦିଅନ୍ତି ଏବଂ ବୁଧ ସବୁବେଳେ ଇଣ୍ଡିକେଟ୍ କରନ୍ତି ମକର ରାଶି ବ୍ୟକ୍ତିବିଶେଷଙ୍କୁ। ଯେତେବେଳେ ଭାଗ୍ୟାଧିପତି ମକର ରାଶିର, ସିଏ କୁହନ୍ତି ପ୍ରତ୍ୟେକ କାମ ଯେତେବେଳେ ବାହାରୁଛନ୍ତି କରିବା ପାଇଁ, ଆପଣ ଘରୁ ବାହାରୁଛନ୍ତି, ଘରୁ ଯେକୌଣସି କାମରେ ନିଶ୍ଚିତ ଭାବେ ଭଗବାନଙ୍କୁ ମନେ ପକାନ୍ତୁ, ଗଡ଼କୁ ମନେ ପକାନ୍ତୁ। ଗଡ଼ଙ୍କ ବ୍ୟତୀତ ଆମର ମଧ୍ୟ ସ୍ଥାନ ନାହିଁ। କେବଳ ଭଗବାନ ହିଁ ଆପଣଙ୍କୁ ସବୁ କାର୍ଯ୍ୟରୁ ସକ୍ସେସ୍ କରାଇବେ, ଆମେ ନିମିତ୍ତ ମାତ୍ର। ଇଏ ମନେ ପକାନ୍ତି ବୁଧ। ତେଣୁ ମୁଁ ସମସ୍ତ ମକର ରାଶିଙ୍କ ବ୍ୟକ୍ତିବିଶେଷଙ୍କୁ କହିବି, ନିଶ୍ଚିତ ଭାବରେ ବୁଧ ଯେତେବେଳେ ଚଳନ ହେବେ ଦ୍ୱାଦଶକୁ, ଆତ୍ମାକାରକ ଗ୍ରହ ରବିଙ୍କ ସହିତ ମିଳିତ ହେବେ, ନିଶ୍ଚିତ ଭାବେ ବୁଧଙ୍କର ପ୍ରିନ୍ସିପଲ୍ ଆମେ ସମସ୍ତେ ମକର ରାଶି ବ୍ୟକ୍ତିବିଶେଷ ମାନିବା ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କାମକୁ ଯିବା ପୂର୍ବରୁ, ପ୍ରତ୍ୟେକ ସକ୍ସେସ୍କୁ ଯିବା ପୂର୍ବରୁ, ଘରୁ ବାହାରିଲା ପୂର୍ବରୁ ନିଶ୍ଚିତ ଭାବେ ଭଗବାନଙ୍କୁ ସ୍ମରଣ କରିବା ଆମର। ନିଶ୍ଚିତ ଭାବରେ ଇଏ ଭଗବାନଙ୍କୁ ସ୍ମରଣ କଲେ ଅନେକ ଆମ କାର୍ଯ୍ୟ ନିଶ୍ଚିତ ଭାବେ ସଫଳ ହେବ। କାହିଁକି ନା ଦ୍ୱାଦଶ ହେଲା ସ୍ପିରିଚୁଆଲ୍ ଗ୍ରହ, ସ୍ପିରିଚୁଆଲ୍ ଜାଗା।
ଦ୍ୱାଦଶ ଏକ ସ୍ପିରିଚୁଆଲ୍ ଜାଗା। ଏଠି ଯଦି ସ୍ପିରିଚୁଆଲ୍ ଆପଣ ଭଗବାନଙ୍କୁ ମନେ ନ ପକାଇବେ, କୌଣସି ଗ୍ରହ ଆପଣଙ୍କୁ ସହାୟତା କରିପାରିବେ ନାହିଁ। କାରଣ ଦ୍ୱାଦଶ ଏତେ ସ୍ପିରିଚୁଆଲ୍ ଜାଗା, ଦ୍ୱାଦଶ ସ୍ଥାନ ଏତେ ସ୍ପିରିଚୁଆଲ୍ ଆଡ଼କୁ ମଣିଷକୁ ନିଏ। ସେତେବେଳେ ନିଶ୍ଚିତ ଆପଣ ସ୍ପିରିଚୁଆଲିକି ଯଦି ଆପଣ ନ ଆପଣେଇବେ, ଆପଣ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ତେଣୁ ବୁଧ ଏହା ମନେ ପକାନ୍ତି ଆପଣଙ୍କୁ, ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାମ କଲାବେଳୁ ପୂର୍ବରୁ ଭଗବାନଙ୍କୁ ସମର୍ପଣ କର ଏବଂ ଭଗବାନଙ୍କୁ ମନେ ପକାଇ ସେ କାର୍ଯ୍ୟକୁ ଆରମ୍ଭ କର। ସେ କାର୍ଯ୍ୟ ପଛରେ ମୁଁ ଭାଗ୍ୟାଧିପତି ବୁଧ ମୁଁ ରହିଛି, ମୁଁ ନିଶ୍ଚିତ ଭାବେ ସହଯୋଗ କରିବି। କିନ୍ତୁ ତୁମକୁ ଭଗବାନଙ୍କୁ ମନେ ପକାଇବାକୁ ପଡ଼ିବ, ସ୍ପିରିଚୁଆଲକୁ ଟିକେ ଯିବାକୁ ପଡ଼ିବ ଏବଂ ପ୍ରତ୍ୟେକ କାମ କଲା ପୂର୍ବରୁ ନିଶ୍ଚିତ ଭାବେ ଭଗବାନଙ୍କୁ ମନେ ପକାଇବାକୁ ପଡ଼ିବ ଏବଂ ମନେ ପକାଇ ଆପଣ କାର୍ଯ୍ୟ ଆରମ୍ଭ କଲେ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ସଫଳତା ପାଇବେ। ଆପଣଙ୍କର ଶୁକ୍ର ମଧ୍ୟ ଇଣ୍ଡିକେଟ୍ କରୁଛି। ଲକ୍ଷ୍ମୀ ଯେତେବେଳେ ଶୁକ୍ରଙ୍କ ପାଖରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଧନ ଆସିବାର ଜାଗାରେ ଅଛନ୍ତି ଏବଂ ପ୍ରତ୍ୟେକ ନିଯୁକ୍ତି ହେଉ, କର୍ମ ହେଉ ବା ପ୍ରେମ ବେପାର ହେଉ, ସବୁ ଆସିବାର ଜାଗାରେ ଯେତେବେଳେ ଶୁକ୍ର ଅଛନ୍ତି, ତେଣୁ ଇଏ ବୁଧ ନିଶ୍ଚିତ ଭାବରେ ଶୁକ୍ର ଏବଂ ବୁଧ ଇଏ ନିଶ୍ଚିତ ଭାବରେ ମନେ ପକାଉଛନ୍ତି ଯେ ଆପଣ ନିଶ୍ଚିତ ଭାବେ ପ୍ରତ୍ୟେକ କାମ ଶେଷ କରିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ, ଶେଷ ଯେତେବେଳେ ହେବ ଭଗବାନଙ୍କୁ, ଦ୍ୱିତୀୟ ଶୁକ୍ର, ଦ୍ୱିତୀୟରେ ଶନି, ଇଏ ରହି ମନେ ପକାଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ସକ୍ସେସ୍ ହେବା ପରେ ଭଗବାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ବୁଧ ମନେ ପକାଉଛନ୍ତି, ପ୍ରତି କାର୍ଯ୍ୟକୁ କରିବା ପୂର୍ବରୁ ଭଗବାନଙ୍କୁ ମନେ ପକାନ୍ତୁ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରତ୍ୟେକ କାର୍ଯ୍ୟକୁ ଯିବାବେଳେ, ଘରୁ ବାହାରିଲା ବେଳେ ନିଶ୍ଚିତ ଭାବେ ସ୍ପିରିଚୁଆଲି ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ନମସ୍କାର କରି ପ୍ରଣାମ ଜଣାଇ ନିଶ୍ଚିତ ଭାବେ ଘରୁ ବାହାରନ୍ତୁ। ଏବଂ କାର୍ଯ୍ୟ ସରିଲା ପରେ ଯଦି ଆପଣ କାର୍ଯ୍ୟ ସମ୍ପାଦନ ଠିକ୍ରେ ହେଇଗଲା, ଭଗବାନଙ୍କୁ ନିଶ୍ଚିତ ଭାବରେ ଶନି ଏବଂ ଶୁକ୍ର କୁହନ୍ତି, ଆପଣ ଭଗବାନଙ୍କୁ ଆଶୀର୍ବାଦ ଦେଇଦିଅନ୍ତୁ। ବାସ୍, ଏତିକିରେ ଆପଣଙ୍କର ସବୁ କାର୍ଯ୍ୟ ସମସ୍ତ ବାଧା ବିଘ୍ନ ଦୂରେଇ ଆଗେଇ ଚାଲିବେ ଆପଣ। ଇଏ ହେଲା ଶୁକ୍ର ଶନିଙ୍କର ନୀତି, ଇଏ ହେଲା ଏପଟରେ ରବି ଏବଂ ବୁଧଙ୍କର ନୀତି। ତେଣୁ ଯେତେବେଳେ ମକର ପରେ ପରେ ବସିଲେ କିଏ ଆପଣ ଶୁକ୍ର ଏବଂ ଶନି, ମକର ପୂର୍ବରୁ ଧନୁରେ ବସିଲେ କିଏ ନା ଏପଟେ ରବି ଏବଂ ବୁଧ। ତେଣୁ ଇଏ ରବି ବୁଧ ଆପଣ ରାଶି ପୂର୍ବରୁ ଏବଂ ରାଶି ପରେ ପରେ ଆପଣଙ୍କର ବସିଲେ କିଏ ନା ଶୁକ୍ର ଏବଂ ଶନି। ତେଣୁ ଇଏ ଯେତେବେଳେ ଆପଣ ରାଶିକୁ ଜଗିଲେ, ଆପଣ ରାଶିର ଚାରିପଟରେ ଘେରିକି ରହିଲେ, ଏପଟରେ ରବି ବୁଧ, ସେପଟେ ଶୁକ୍ର ଶନି। ତେଣୁ ଶୁକ୍ର ଶନିଙ୍କ କଥା ମାନିବା, ରବି ବୁଧଙ୍କ କଥା ମାନିବା ଏବଂ ନିଶ୍ଚିତ ଭାବେ ପ୍ରତି କାର୍ଯ୍ୟକୁ ଆମେ ଭଗବାନଙ୍କୁ ସ୍ମରଣ କରି ନିଶ୍ଚିତ ଭାବେ ଆମେ ଆରମ୍ଭ କରିବା ଏବଂ କାର୍ଯ୍ୟ ସରିଲା ପରେ ନିଶ୍ଚିତ ଭାବେ ଭଗବାନଙ୍କୁ ଆଶୀର୍ବାଦ ଦେବା ଏବଂ ନିଶ୍ଚିତ ଭାବେ ଆମେ ଏ ଜୀବନ ତରିକୁ, ଏ ଜୀବନର ଯାତ୍ରାକୁ ନିଶ୍ଚିତ ଭାବେ ଆମେ ସଫଳକାମୀ କରିବା। ଏ ହେଲା ଆଜିର ବିଷୟବସ୍ତୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଇଏ ବୁଧ ଏବଂ ରବିଙ୍କର କଥା ଏବଂ ଇଏ ଶୁକ୍ର ଶନିଙ୍କ କଥାରେ ଆପଣ ଅନୁପ୍ରାଣିତ ହୋଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଏ ସମୟରେ ଆପଣ ଅନେକ କିଛି ସୁଯୋଗ ପାଇବେ। ବିଦେଶ ଯେଉଁମାନେ ଯିବାର ଅଛି ବା ବିଦେଶକୁ ବିଦ୍ୟା ଅର୍ଜନ କରିବାର ଅଛି ବା ଚାକିରି କରିବାର ଅଛି, ଆପଣ ନିର୍ବିଘ୍ନରେ ଭଗବାନଙ୍କୁ ଡାକି ବିଦେଶକୁ ଯାତ୍ରା କରନ୍ତୁ। ନିଶ୍ଚିତ ଭାବେ ସଫଳ ହେବ ଏବଂ ସଫଳତା ଆପଣ ହାତ ପାହାନ୍ତକୁ ଆସିଯିବ। କାରଣ ଏ ଚାରି ଚାରିଟି ଗ୍ରହ ଯେତେବେଳେ ଅଛନ୍ତି ଦ୍ୱାଦଶ ଏବଂ ଦ୍ୱିତୀୟ ସ୍ଥାନରେ, ଏ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ଦେବେ, ଆପଣ ନିଶ୍ଚିତ ଭାବେ ଆଗେଇ ଯିବେ। କିନ୍ତୁ ଏଇ ପ୍ରିନ୍ସିପଲ୍କୁ ଆପଣ ନିଶ୍ଚିତ ଭାବେ ଆପଣାନ୍ତୁ ଏବଂ ଆପଣ ନିଶ୍ଚିତ ଭାବେ ଆଗେଇ ଚାଲନ୍ତୁ। ଇଏ ହେଲା ଆଜିର ବିଶେଷ ମହତ୍ତ୍ୱପୂର୍ଣ୍ଣ କଥା, ଏ ମକର ରାଶିର କଥା, ଯେତେବେଳେ ବୁଧ ଏବଂ ଶୁକ୍ରଙ୍କ ଚଳନର କଥା। ତେଣୁ ଆପଣ ଏ ବିଷୟକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ଧ୍ୟାନ ଦେଇ ଆପଣ ଜୀବନର ଗତିପଥକୁ ଆଗେଇ ନେବେ। ଇଏ ଆଜିର ବିଷୟବସ୍ତୁ ମୁଁ ଏଇଠି ରଖିଲି। ଧନ୍ୟବାଦ।